ତ ଭାଙ୍ଗିଗଲା ଗୁଜରାଟ ଟାଇଟାନ୍ସର ପ୍ଲେ ଅଫ୍ ଯିବା ସ୍ୱପ୍ନ ଆଉ କେକେଆର୍ ଗଲା ଫାଇନାଲ୍। କ'ଣ ପାଇଁ ନା ଏମିତି କିଛି ଲାଗୁଛି। କ'ଣ ପାଇଁ ନା ଜିଟି ପାଖରେ ଅନ୍ତିମ ମୌକା ଥିଲା ପ୍ଲେ ଅଫ୍ରେ ଏଣ୍ଟ୍ରି ନେବା ପାଇଁ, କିନ୍ତୁ ଜିଟି ନିଜ 13ତମ ମ୍ୟାଚ୍ରେ କେକେଆର୍ ବିପକ୍ଷରେ ବିଫଳ ହେଲା ଜିତିବା ପାଇଁ। କ'ଣ ପାଇଁ ନା ବର୍ଷା ଯୋଗୁଁ ଧୋଇ ହୋଇଗଲା ଅହମ୍ମଦାବାଦର ଖେଳାଯାଉଥିବା ଏହି ମ୍ୟାଚ୍। ଦର୍ଶକ ବନ୍ଧୁମାନେ, ଦୁଇ ଦଳ 1-1 ଅଙ୍କ ବାଣ୍ଟିଲେ। ଏବେ କେକେଆର୍ ପାଖରେ 19 ଅଙ୍କ, ନମ୍ବର 1ରେ ଅଛି କେକେଆର୍। ଜିଟି ପାଖରେ 11 ଅଙ୍କ। ଜିଟି ତ ଏଲିମିନେଟ୍ ହେଇଗଲା, କିନ୍ତୁ କେକେଆର୍ ପ୍ରଥମ ଦୁଇ ସ୍ଥାନ ଭିତରେ ରହିବ ଗ୍ରୁପ୍ ଷ୍ଟେଜ୍ ସରିଲା ପରେ ବି। ତ କ୍ୱାଲିଫାୟର 1 ବି ଖେଳିବ କେକେଆର୍। ତ ଗତ ଆଇପିଏଲ୍ରେ ଯେତେବେଳେ ବି କେକେଆର୍ ପ୍ରଥମ ଦୁଇ ସ୍ଥାନ ଅକ୍ତିଆର କରିଥିଲା, ସେତେବେଳେ ଦୁଇଥର ଯାକ ଫାଇନାଲରେ ପ୍ରବେଶ କରିଥିଲା। ଆଉ ସେତିକି ନୁହେଁ, ଫାଇନାଲରେ ପ୍ରବେଶ କରିକି ଫାଇନାଲରେ ଟ୍ରଫି ମଧ୍ୟ ଉଠାଇଥିଲା। ଏଇଥର ମଧ୍ୟ ସେମିତି କିଛି ହେଇପାରେ। ତ ଗୁଜରାଟ ଟାଇଟାନ୍ସ 2022ରେ ଚାମ୍ପିୟନ ହେଇଥିଲା, ତ 2023ରେ ରନର୍ ଅପ୍ ହେଇଥିଲା, ଆଉ 2024ରେ ଆଇପିଏଲ୍ ଗ୍ରୁପ୍ ଷ୍ଟେଜ୍ରୁ ଏଲିମିନେଟ୍ ହେଇଯାଇଛି। ଏମ୍ଆଇ ବି ଏଲିମିନେଟ୍ ହେଲା ଆଉ ଜିଟି ବି। ତ ହାର୍ଦ୍ଦିକ ପାଣ୍ଡ୍ୟା ଜିଟି କ୍ୟାପ୍ଟେନସିପ୍ ଛାଡ଼ିକି ଏମ୍ଆଇ କ୍ୟାପ୍ଟେନସିପ୍ ଧରିଲେ ଆଇପିଏଲ୍ 2024ରେ ଆଉ ଦୁଇ ଦଳକୁ ବର୍ବାଦ କରିଦେଲେ। ଦୁଇ ଦଳ ଏମ୍ଆଇ ଆଉ ଜିଟି ବୁଡ଼ିଗଲା ଚଳିତ ଆଇପିଏଲ୍ ସଂସ୍କରଣରେ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ, ଏହା ସମାଲୋଚକମାନେ କହୁଛନ୍ତି। ଜିଟି ଦଳ ଶେଷରେ ନିଜ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଲେ, କାରଣ ଟୁର୍ଣ୍ଣାମେଣ୍ଟ ସାରା ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଶୁଭମନ ଗିଲ୍ ବାହିନୀ ଏଣିକି ଜିଟି ଫ୍ୟାନ୍ସମାନଙ୍କୁ। ଜିଟି ନିଜ ଅନ୍ତିମ ମ୍ୟାଚ୍ରେ ଏସ୍ଆର୍ଏଚ୍ ସହିତ ଭିଡ଼ିବ। ଜିଟି ସେଇ ମ୍ୟାଚ୍ ଜିତିଲେ କିଛି ଫରକ ପଡ଼ିବନି ଜିଟିକୁ, କିନ୍ତୁ ଆର୍ସିବି ପାଇଁ ଚାନ୍ସ ବଢ଼ିଯିବ ଯଦି ଜିଟି ସେହି ମ୍ୟାଚ୍ଟି ଜିତେ। ତ ସେଇଭଳି କେକେଆର୍ ନିଜ ଅନ୍ତିମ ମ୍ୟାଚ୍ରେ ଆର୍ଆର୍ ସହ ଭିଡ଼ିବ। ତ ଆଉ 7ଟା ମ୍ୟାଚ୍ ବାକି ଅଛି ଗ୍ରୁପ୍ ଷ୍ଟେଜ୍ରେ। କେକେଆର୍ ତ କନଫର୍ମ ଯିବ ପ୍ଲେ ଅଫ୍କୁ, କିନ୍ତୁ ସିଏସ୍କେ, ଆର୍ଆର୍, ଏଲ୍ଏସ୍ଜି, ଆର୍ସିବି, ଏସ୍ଆର୍ଏଚ୍ ୟାଙ୍କ ଭିତରେ କଡ଼ା ଟକ୍କର ହେବ ନମ୍ବର 2, 3, 4 ସ୍ଥାନ ଅକ୍ତିଆର କରିବା ପାଇଁ ପଏଣ୍ଟସ୍ ଟେବୁଲରେ। କ'ଣ ଲାଗୁଛି, କେଉଁ ଦଳ ସବୁ ନମ୍ବର 2, 3, 4 ରହିବେ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।